କେନାଲ ପାଣିରେ ଭାସିଯାଇ ଦୁଇ ନାବାଳିକା ମୃତ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଚାଚିଗୁଡ଼ା ଦେଇ ଯାଇଥିବା ନବନିର୍ମିତ ଲିଫ୍ଟ କେନାଲକୁ ଗାଧୋଇବାକୁ ଯାଇ ଉକ୍ତ ଗ୍ରାମର ଦୁଇ ନାବାଳିକା ପ୍ରିୟଙ୍କା ପୂଜାରୀ 10 ବର୍ଷ ଓ ଯାଜ୍ଞସେନୀ ପୂଜାରୀ 7 ବର୍ଷର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜୟପାଟଣା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। Bureau report, KD news Odia.